ଆର୍ସା ଷ୍ଟଡି ସେଣ୍ଟରରେ ଆପଣଙ୍କୁ ସ୍ୱାଗତ। ହଁ ଆଜ୍ଞା, ଆଜି ହେଉଛି ବହୁତ ବଡ଼ ଖୁସିର ଦିନ, କାରଣ ବହୁତ ଦୀର୍ଘ ସମୟର ଅପେକ୍ଷା ପରେ ଆମ ରାଜ୍ୟ ଓଡ଼ିଶାରେ ଠିକା କର୍ମଚାରୀ ପ୍ରଥା ଉଚ୍ଛେଦ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଟ୍ୱିଟର ହ୍ୟାଣ୍ଡେଲରେ ଆସି ଏବଂ ଅନ୍ୟାନ୍ୟ ଗଣମାଧ୍ୟମରେ ଏକଥା ଟ୍ୱିଟ୍ କରିଛନ୍ତି ଏବଂ ସମସ୍ତଙ୍କୁ ଜଣାଇଛନ୍ତି। ଆଜି କ୍ୟାବିନେଟ୍ ବୈଠକରେ ସେ ଆମ ରାଜ୍ୟରୁ ସବୁଦିନ ପାଇଁ ଠିକା କର୍ମଚାରୀ ପ୍ରଥା ଉଚ୍ଛେଦ କରିଛନ୍ତି ଏବଂ ଦୀପାବଳି ପୂର୍ବରୁ ସାରା ଓଡ଼ିଶାକୁ ଗୋଟେ ବହୁତ ବଡ଼ ଖୁସିର ଖବର ଦେଇଛନ୍ତି। ଏହାଦ୍ୱାରା ପ୍ରାୟ 80,000 ଠିକା କର୍ମଚାରୀ, ଯେଉଁମାନେ ଠିକା କର୍ମଚାରୀ ଭାବେ ନିଯୁକ୍ତ ହୋଇଥିଲେ, ସେମାନେ ଲାଭପ୍ରଦ ହେବେ। ଖାଲି 80,000 କର୍ମଚାରୀ ନୁହନ୍ତି, ତାଙ୍କ ସହିତ ତାଙ୍କ ପରିବାର ଆଜି ଉତ୍ସବ ମନାଉଛନ୍ତି, କାରଣ ଦୀର୍ଘ ଦିନର ଅପେକ୍ଷାର ଫଳ ଆଜି ମିଳିଛି। ଓଡ଼ିଶା ସରକାରଙ୍କ ଏହା ହେଉଛି ସବୁଠାରୁ ବହୁତ ବଡ଼ ନିଷ୍ପତ୍ତି। ଏହା ମୁଖ୍ୟମନ୍ତ୍ରୀଙ୍କ ଦୀପାବଳିର ସର୍ବୋଚ୍ଚ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଦୀପାବଳିରେ ସମସ୍ତ ଠିକା କର୍ମଚାରୀଙ୍କୁ ସେ ଖୁସି କରିଦେଇଛନ୍ତି। 80,000 ଠିକା କର୍ମଚାରୀ ଏହାର ଲାଭ ପାଇବେ। ତା ଛଡ଼ା ଆଗକୁ ଆସୁଥିବା ସମସ୍ତ ନିଯୁକ୍ତିରେ ଏହା ଲାଗୁ ହେବ। ତା ଛଡ଼ା ଏହାକୁ ଆମେ ଗୋଟିଏ ଐତିହାସିକ ନିଷ୍ପତ୍ତି ମଧ୍ୟ କହିପାରିବା। ଆଜି ସମସ୍ତେ ଖୁସି, କାରଣ ତାଙ୍କ ଚାକିରି କାଳର ପ୍ରଥମ 6 ବର୍ଷକୁ ତାଙ୍କ ଚାକିରି ଅବଧି ଭିତରେ ଗଣନା କରାଯାଉନଥିଲା। ଏହି ଚାକିରିର ପ୍ରଥମ 6 ବର୍ଷକୁ ତାଙ୍କର କୌଣସି ପ୍ରକାର ଗଣନା କରାଯାଉନଥିଲା। ଏହାର କୌଣସି ପ୍ରକାର ଲାଭ ସେମାନେ ପାଇପାରୁନଥିଲେ। ଏହା ଓଡ଼ିଶା ସରକାରଙ୍କ ବହୁତ ବଡ଼ ନିଷ୍ପତ୍ତି, ସମସ୍ତଙ୍କ ପାଇଁ ଏହା ଖୁସି ଖବର। ଆଗକୁ ତ CST ଆସୁଛି, ଖାଲି ଆଉ ଗୋଟିଏ ରହିଲା କେବଳ ଜୁନିୟର ଟିଚର। ଦେଖାଯାଉ ଜୁନିୟର ଟିଚର ରିକ୍ରୁଟମେଣ୍ଟ କେବେ ନେଇକି ଆସୁଛନ୍ତି। ଏହି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପ୍ରଥା ଜୁନିୟର ଟିଚର ରିକ୍ରୁଟମେଣ୍ଟ ମଧ୍ୟ ବି ଲାଗୁ ହେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟରରେ ଗୋଟିଏ ଭିଡ଼ିଓ ପୋଷ୍ଟ କରି ଏହି ନିଷ୍ପତ୍ତିକୁ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି ଏବଂ ଏହା ହେଉଛି ଗୋଟିଏ ଐତିହାସିକ ନିଷ୍ପତ୍ତି। ଆଜି କ୍ୟାବିନେଟ୍ ବୈଠକରେ ଏହା ସ୍ଥିର କରାଯାଇଅଛି। ତ ଚାଲନ୍ତୁ ଦେଖିନେବା ସେ କ'ଣ ଲେଖିଛନ୍ତି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଆଜି ମୋ ପାଇଁ ସବୁଠୁ ବଡ଼ ଖୁସିର ଦିନ। ରାଜ୍ୟରେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ବ୍ୟବସ୍ଥା ସବୁଦିନ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ବହୁଦିନ ଧରି ମୁଁ ଏ ଦିନକୁ ଅପେକ୍ଷା କରିଥିଲି। ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତିର ଯୁଗ ଶେଷ ହୋଇଛି। ଆସନ୍ତୁ ଆମେ ସମସ୍ତେ ଆହୁରି ନିଷ୍ଠାପର ହୋଇ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବା। ଠିକ୍ ତା ତଳକୁ ସମ୍ବାଦ ପେପରର ଟ୍ୱିଟ୍ ଅଛି। ଏଥିରେ ଲେଖା ଅଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଠିକା ନିଯୁକ୍ତିର ଯୁଗ ଶେଷ, ନିୟମିତ ହେବେ 57,000ରୁ ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ କର୍ମଚାରୀ। ହଁ ଆଜ୍ଞା, ଏହା ସତ। 57,000ରୁ ଉର୍ଦ୍ଧ୍ୱ, ବହୁତ ଉର୍ଦ୍ଧ୍ୱ, ବହୁତ ବେଶୀ ଚୁକ୍ତିଭିତ୍ତିକ କର୍ମଚାରୀ ଏବଂ ତାଙ୍କ ପରିବାର ଏ ଖବରରେ ବହୁତ ଖୁସି ଅଛନ୍ତି ତଥା ସାରା ଓଡ଼ିଶାବାସୀ ଖୁସି ଅଛନ୍ତି। ଆଉ ଗୋଟିଏ ପ୍ରଶ୍ନ, ଜୁନିୟର ଟିଚର ରିକ୍ରୁଟମେଣ୍ଟ କେବେ ଆସୁଛି ଏବଂ କେତେ ପୋଷ୍ଟ ଆସୁଛି ଦେଖାଯିବ। ମୁଖ୍ୟମନ୍ତ୍ରୀ ତାହା ମଧ୍ୟ ଖୁବ୍ ଶୀଘ୍ର ଆଣିବେ। ଆପଣମାନେ ବ୍ୟସ୍ତ ନ ହୋଇ ପଢ଼ାପଢ଼ି ଉପରେ ଧ୍ୟାନ ଦିଅନ୍ତୁ, କାରଣ ଆଗକୁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ପୋଷ୍ଟ ଆଣିବେ, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଓ ସେୟାର କରିବେ ଏବଂ କମେଣ୍ଟ କରି ନିଶ୍ଚୟ ନିଜ ମତାମତ ଦେବେ। ଅନେକ ଗୁଡ଼ିଏ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ଟିକୁ ଅନ୍ କରିନେବେ ଏବଂ ଆଗକୁ ବହୁତ ଗୁଡ଼ିଏ JT, OTET class ଆସିବାକୁ ଯାଉଛି, ସେଥିପାଇଁ ଚ୍ୟାନେଲଟିକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।